ପୋଲିସର ଲାଠିଚାର୍ଜ। ଭଦ୍ରକ ପୁରୁଣା ବଜାରରେ ଉତ୍ତେଜନା ପରେ ପୋଲିସ ଲାଠିଚାର୍ଜ କରିଛି। ପୁରୁଣା ବଜାର ଥାନା ଆଇଆଇସିଙ୍କ ବ୍ୟବହାରକୁ ନେଇ ଗଣ୍ଡଗୋଳ ହୋଇଥିଲା। ଏକ ଦୋକାନ ବାହାରେ ଥିବା ଲୁଗାକୁ ଥାନା ଅଧିକାରୀ ଫିଙ୍ଗି ଦେବାରୁ ଉତ୍ତେଜନା ଦେଖାଦେଇଥିଲା। ସ୍ଥାନୀୟ ଦୋକାନୀ ଏବଂ ପୋଲିସଙ୍କ ମଧ୍ୟରେ ପ୍ରଥମେ ପାଟିତୁଣ୍ଡ ହୋଇଥିଲା। ପରିସ୍ଥିତି ଅଣାୟତ୍ତ ହେବାରୁ ପୋଲିସ ମୃଦୁ ଲାଠି ଚାଳନା କରିଥିଲା। ଘଟଣାସ୍ଥଳରେ ଏସ୍ପି ଏବଂ ଆଇଜି ଉପସ୍ଥିତ ରହି ଲୋକଙ୍କୁ ବୁଝାସୁଝା କରିଛନ୍ତି। ଭଦ୍ରକ ପୁରୁଣା ବଜାରରେ ଉତ୍ତେଜନା ପରେ ପୋଲିସ ଲାଠିଚାର୍ଜ କରିଛି। ପୁରୁଣା ବଜାର ଥାନା ଆଇଆଇସିଙ୍କ ବ୍ୟବହାରକୁ ନେଇ ଗଣ୍ଡଗୋଳ ସୃଷ୍ଟି ହୋଇଥିଲା ଏବଂ ଏକ ଦୋକାନ ବାହାରେ ଥିବା ଲୁଗାକୁ ଥାନା ଅଧିକାରୀ ଫିଙ୍ଗି ଦେବାରୁ ଉତ୍ତେଜନା ହୋଇଥିଲା। ସ୍ଥାନୀୟ ଦୋକାନୀ ଓ ପୋଲିସଙ୍କ ମଧ୍ୟରେ ପ୍ରଥମେ ପାଟିତୁଣ୍ଡ ହୋଇଥିଲା। ପରେ ପରିସ୍ଥିତି ଅଣାୟତ୍ତ ହେବାରୁ ପୋଲିସ ମୃଦୁ ଲାଠି ଚାଳନା ମଧ୍ୟ କରିଛି। ଘଟଣାସ୍ଥଳରେ ଏସ୍ପି ଏବଂ ଆଇଜି ଉପସ୍ଥିତ ରହି ଲୋକଙ୍କୁ ବୁଝାସୁଝା କରୁଛନ୍ତି। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, କଣ ରହିଛି ତାଜା ସ୍ଥିତି ଏବଂ କିଏ ଆହତ ହୋଇଛନ୍ତି କି?
ନିଶ୍ଚିତ ବନିତା, ଦେଖନ୍ତୁ, ଯୋଉ ଘଟଣା ଘଟିଥିଲା ଯେ ଟ୍ରାଫିକ କଣ୍ଟ୍ରୋଲ କରିବା ସମୟରେ ଯୋଉ ଜଣେ ଲୁଗା ଦୋକାନୀଙ୍କର ଲୁଗା ବାହାରେ ଫୋପାଡ଼ି ଥିଲେ, ତାକୁ ନେଇ ଯୋଉ ସ୍ଥାନୀୟ ଅଞ୍ଚଳ ଲୋକ ଉତ୍ତେଜନା ପ୍ରକାଶ ପାଇଥିଲା। ଲୋକମାନେ ପୋଲିସର ବାର୍ତ୍ତାଧିକ କାର୍ଯ୍ୟାନୁଷ୍ଠାନକୁ ବିରୋଧ କରିଥିଲେ ଏବଂ ଗୋଟେ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ପୋଲିସ ଲାଠିଚାର୍ଜ କଲା, ଲୋକଙ୍କୁ ଘୋଡାଇବା ପାଇଁ ଆରମ୍ଭ କରିଥିଲା, ସେତେବେଳେ ଲୋକମାନେ ସେ ସ୍ଥାନ ଛାଡି ଦେଇଥିଲେ ଏବଂ ଯାହାଫଳରେ ବର୍ତ୍ତମାନ କହିପାରିବା ଯେ ବର୍ତ୍ତମାନ ପରିସ୍ଥିତି ନିୟନ୍ତ୍ରଣାଧୀନ ରହିଛି। ଘଟଣାସ୍ଥଳରେ ବରିଷ୍ଠ ପୋଲିସ ଅଫିସର, ଡିଆଇଜି ବା ଏସପି ସମସ୍ତେ ଉପସ୍ଥିତ ରହିଛନ୍ତି ଏବଂ ଆଇଆଇସି ମଧ୍ୟ ନିଜେ ଉପସ୍ଥିତ ରହିଛନ୍ତି। ତେଣୁ କହିବାକୁ ଗଲେ ପରିସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣ ରହିଛି। ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି ଯେକୌଣସି ପରିସ୍ଥିତି ଏଡ଼ାଇବା ପାଇଁ, କିନ୍ତୁ ବର୍ତ୍ତମାନ ପରିସ୍ଥିତି ନିୟନ୍ତ୍ରଣ ରହିଛି। ହଁ, ଘଟଣାରେ କିନ୍ତୁ ଯୋଉ ପୋଲିସ ଲାଠିଚାର୍ଜ କରିଥିଲା, ସେ ଘଟଣାରେ ଜଣେ ଆହତ ହୋଇଛନ୍ତି। ଶେଖ ରାଜୁ ନାମକ ଜଣେ ବ୍ୟକ୍ତି ରହିଛନ୍ତି, ଯିଏ ପୋଲିସ ମାଡରେ ଆହତ ହୋଇଛନ୍ତି ବୋଲି ଅଭିଯୋଗ ହେଉଛି ଏବଂ ସେ ବର୍ତ୍ତମାନ ଭଦ୍ରକ ମେଡିକାଲରେ ଚିକିତ୍ସିତ ଅଛନ୍ତି। ଆଉ ତେବେ ବର୍ତ୍ତମାନ କହିପାରିବା ଯେ ପରିସ୍ଥିତି ପୁରା ପୋଲିସ ନିୟନ୍ତ୍ରଣରେ ରହିଛି ଆଉ ଧୀରେ ଧୀରେ ପରିସ୍ଥିତି ଶାନ୍ତ ହେଉଛି। କିନ୍ତୁ ଯେହେତୁ ଚାପା ଉତ୍ତେଜନାକୁ ଦୃଷ୍ଟିରେ ରଖି ବରିଷ୍ଠ ଅଧିକାରୀମାନେ ଅଛନ୍ତି ଏବଂ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରୁଛନ୍ତି।
ଆଚ୍ଛା ସତ୍ୟଜିତ, ଯେଉଁ କଥା କୁହାଯାଉଛି ପୁରୁଣା ବଜାର ଥାନା ଆଇଆଇସିଙ୍କ ବ୍ୟବହାରକୁ ନେଇ ଗଣ୍ଡଗୋଳ ହୋଇଥିଲା, ଯେଉଁ ଲୁଗା ଫିଙ୍ଗା ଘଟଣା ସୂତ୍ରପାତ ହୋଇଥିଲା ଏସବୁ ଗଣ୍ଡଗୋଳର, ସେମିତି ନେଇକି କିଛି ବି ଦାବି ରହୁଛି କି ଗ୍ରାମବାସୀ ମାନଙ୍କର କିମ୍ବା ସେ ଦୋକାନୀ ମାନଙ୍କର କିଛି ଦାବି ରହୁଛି କି?
ନିଶ୍ଚିତ ଦେଖନ୍ତୁ, ଯୋଉ ପ୍ରକୃତର ଯୋଉ ଘଟଣା ରହିଥିଲା, ଯୋଉ ଆଇଆଇସି ପ୍ରଜ୍ଞା ମହାନ୍ତି ରହିଛନ୍ତି ଭଦ୍ରକ ପୁରୁଣା ବଜାରର, ପ୍ରକୃତରେ ସିଏ ପ୍ରଥମେ ଯୋଉ ଲୁଗା ଦୋକାନ ଯେଉଁମାନେ ବାହାରେ ଲୁଗା ଯୋଉ ଟଙ୍ଗେଇଥିଲେ, ତାଙ୍କୁ ସେମାନେ ବାହାର କରିନେବା ପାଇଁ ପ୍ରଥମେ ୱାର୍ଣ୍ଣିଂ ଦେଇ ଯାଇଥିଲେ ସନ୍ଧ୍ୟାବେଳେ। କିନ୍ତୁ ସିଏ ଲୁଗା ବାହାର ନ କରିବା ହେତୁ ଟ୍ରାଫିକ ନିୟନ୍ତ୍ରଣ କରିବା ଆଳରେ ସେ ଯୋଉ ଲୁଗା ଗୁଡିକ ଥିଲା ସେଗୁଡିକୁ ବାହାରକୁ ଫୋପାଡି ଦେଇଥିଲେ, ଯାହାକୁ ନେଇ ପୁରା ଗଣ୍ଡଗୋଳ ଆରମ୍ଭ ହୋଇଥିଲା ଏବଂ ଲୋକମାନଙ୍କ ମଧ୍ୟରେ ଉତ୍ତେଜନା ପରିସ୍ଥିତି ଦେଖାଦେଇଥିଲା। ତେବେ ବର୍ତ୍ତମାନ ଲୋକଙ୍କର ଡିମାଣ୍ଡ ରହିଥିଲା ଯେ ଏ ଘଟଣାରେ ଆଇଆଇସି ଭୁଲ ମାଗନ୍ତୁ ବା ଯୋଉ ରହିଛି ଲୋକଙ୍କ ସହିତ ବ୍ୟବହାର କରିଛନ୍ତି ଏଥିପ୍ରତି ସେ ପଶ୍ଚାତାପ କରନ୍ତୁ, ଭୁଲ ମାଗନ୍ତୁ ଏବଂ ଏଭଳି ଘଟଣା କେମିତି ପୁନରାବୃତ୍ତି ନ ହବ ସେଥିପାଇଁ ଯୋଉ ବରିଷ୍ଠ ଅଧିକାରୀ ମାନେ ଅଛନ୍ତି ସେମାନେ ପ୍ରତିଶ୍ରୁତି ଦିଅନ୍ତୁ। ଯଦି ବା ଦେଖିବା ବର୍ତ୍ତମାନ ଯେହେତୁ ଯୋଉ ଦୋକାନୀ ସଂଘ ରହିଛନ୍ତି, ଯୋଉ ସ୍ଥାନୀୟ ଲୋକ ରହିଛନ୍ତି, ତାଙ୍କ ସହିତ ପୋଲିସ ଆଲୋଚନା କରିଛି ଏବଂ ବୁଝାସୁଝା ମଧ୍ୟ ଜାରି ରହିଛି। ତେଣୁ କହିବାକୁ ଗଲେ ଗୋଟେ ପ୍ରକାର ପରିସ୍ଥିତି ଶାନ୍ତ ହୋଇଛି ଏବଂ ଲୋକମାନେ ଧୀରେ ଧୀରେ ମଧ୍ୟ ଶାନ୍ତ ହୋଇଛନ୍ତି। ବନିତା।
ବିଲକୁଲ, ବର୍ତ୍ତମାନ ପୋଲିସ ନିୟନ୍ତ୍ରଣରେ ରହିଛି ପୁରା ଘଟଣାକ୍ରମ ଏବଂ ଧୀରେ ଧୀରେ ପରିସ୍ଥିତି ଶାନ୍ତ ହେବା ଲାଗିଛି। ତେବେ ଏସ୍ପି ଏବଂ ଆଇଜି ଉପସ୍ଥିତ ରହି ଲୋକଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ନିୟନ୍ତ୍ରଣକୁ ଆସିଛି। ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ।